କିନ୍ତୁ ମୁଁ ଗୋଟେ କଥା ପାଇଁ ବହୁତ ଖୁସି। ସେ ରାଧିକା ମନେ ମନେ ଭାବୁଥିବ ଯେ ମୁଁ ଏ ମହଲକୁ କାହାକୁ ନେଇକି ଆସିଲି। ସେ କଥା ଭାବୁଥିବ ଯେ ମୁଁ ଯାହାକୁ ସାହାରା ଦେବା ପାଇଁ ଏ ମହଲକୁ ନେଇକି ଆସିଲି, ସେ ହିଁ ତାକୁ ବେସାହାରା କରିବାରେ ଲାଗି ପଡ଼ିଛି।
ହଁ ପରା, ପୁରାପୁରି ଠିକ୍ ସେମିତି ଯେମିତି ବଡ଼ ମା ଆପଣଙ୍କ ବିଷୟରେ ଭାବିଥିଲେ।
ବାହାର, ବାହାର ଏଠୁ। ଆରେ ବାହାର ବୋଲି କହୁଛି ପରା ତତେ ମୁଁ।
ସରି ତ କହିଲି ନା ମା।
ବାହାର, ନହେଲେ ମାରି ପକେଇବି। ବାହାର, ବାହାର ଏଠୁ।
ମା, ସରି ସରି, ଭୁଲ ହେଇଗଲା, କ୍ଷମା କରିଦିଅନ୍ତୁ।
ଜମିଦାର ବାବୁଙ୍କର ସବୁଠୁ ବଡ଼ ଭୁଲ କ'ଣ ଜାଣିଛୁ? ତାଙ୍କର ଭୁଲ ହଉଛି ତତେ ମହଲକୁ ବୋହୂ କରି ନେଇକି ଆସିବା। ଆରେ ପାଟିଟା ତୋର ପୁରା କଇଁଚି ଭଳିଆ କଚା କଚ ଚାଲୁଛି, ଜମାରୁ ବି ବ୍ରେକ୍ ଧରୁନି। ହଲ ଲୋପାମୁଦ୍ରା, ମୁଣ୍ଡଟା କ'ଣ ତୋର ବାପ ଘରେ ଛାଡ଼ି ଦେଇକି ଆସିଛୁ? କିଛି କହିବା ପୂର୍ବରୁ ଭଲ ମନ୍ଦ କିଛି ତ ଭାବେ।
ମା, ପ୍ଲିଜ କ୍ଷମା କରିଦିଅନ୍ତୁ, ମୁଁ ସତ କହୁଛି, ସତ। ମୁଁ ନା ଜାଣିଶୁଣି ଏସବୁ କିଛି କହିନି।
ଦେଖ ଲୋପା, ଏମିତିରେ ମୁଁ ବହୁତ ଟେନସନରେ ଅଛି, ଆଉ ତୁ ମତେ ୟାଡୁ ସିଆଡୁ କଥାବାର୍ତ୍ତା କରି ଆହୁରି ଟେନସନ ଦେଇନି। ଚୁପ୍ ହେଇଯା, ନହେଲେ ମୋଠୁ ଖରାପ ଆଉ କେହି ବି ହେବେନି।
ମା, ମୁଁ ସରି ବୋଲି ତ କହିଲି ନା।
ଲୋପା, ତୁ ଏବେ ଯା ଏଠୁ, ଯା।
ସରି।
ଏଇଟା ତ କେବେ ବି ସୁଧରିବନି, ୟା କଥା ଭାବିବା ହିଁ ବୃଥା। ଛା। ହେଲେ ମୁଁ ଖାଲି ଗୋଟିଏ କଥାକୁ ଅପେକ୍ଷା କରିଛି, ଏ ରାଧିକା ଜୀବନକୁ କେବେ ଗୋଟେ ସଉତୁଣୀ ଆସିବ, ଆଉ ଖୁବ୍ ଶୀଘ୍ର ଆସିବ ବୋଲି ମୋତେ ଜଳ ଜଳ ହେଇ ଦେଖାଯାଉଛି। ଖୁବ୍ ଶୀଘ୍ର ଆସିବ।
Thanks Radhika.
ମୁଁ ତଳ ଗେଷ୍ଟ ରୁମ୍ ସଫା କରିଦେଇଛି। ଯେତେବେଳେ ଯାଏଁ ତମ ରୁମ୍ ଠିକ୍ ନ ହେଇଛି, ତମେ ସେଇଠି ରହିପାର।
ହେଲେ ମୋର ତଳ ଗେଷ୍ଟ ରୁମ୍କୁ ସିଫ୍ଟ ହେବା କ'ଣ ଦରକାର ଅଛି? ମୁଁ ଏଇଠି ଏକଦମ ଠିକ୍ ଅଛି।
ତପସ୍ୟା, ଏଇଟା ମୋର ଆଉ ସାତ୍ୱିକଙ୍କର ରୁମ୍।
ହେଲେ ସାତ୍ୱିକ ମୋତେ ନିଜେ ଏଇ ରୁମ୍ରେ ରହିବାକୁ କହିଛନ୍ତି। ମୁଁ ଏ ରୁମ୍ ଛାଡ଼ି କୁଆଡ଼େ ବି ଯିବିନି।
ମୁଁ ଠିକ୍ ଜାଣିଥିଲି ତପସ୍ୟା, ତମେ ଏମିତି କିଛି ନିଶ୍ଚୟ କରିବ।
ରାଧିକା, ଇଏ ତମେ କ'ଣ କରୁଛ? ତମେ ରୁମ୍ ସାରା କେରୋସିନ୍ କଣ ପାଇଁ ଢାଳୁଛ?
ନିଆଁ ଲଗେଇବା ପାଇଁ।
ରାଧିକା, ତମେ କଣ ପାଗଳ ହେଇଗଲ ନା କଣ? ଆରେ ରୁମରେ ନିଆଁ ଲାଗିଥିଲେ ଆମେ ଦି ଜଣ ଜଳି ଯାଇଥାନ୍ତେ।
ଆଚ୍ଛା,
ଜଳିବାକୁ ଯଦି ତମର ଏତେ ଭୟ, ତାହେଲେ ତମେ ତମ ରୁମ୍ରେ କେବେ ବି ନିଆଁ ଲଗେଇ ନଥାନ୍ତ। ମୁଁ ଠିକ ଜାଣିଛି ତପସ୍ୟା, ତମେ ତମ ରୁମ୍ରେ ଜାଣି ଶୁଣି ନିଆଁ ଲଗେଇଥିଲ। ଆଉ ଏଇ କଥା ବି ଭଲ ଭାବରେ ଜାଣିକି ଯେ ସେମିତି କଲେ ଝୁମୁରିଙ୍କ ଦେହ ଜଳି ଯାଇଥାନ୍ତା। ହେଲେ ତମର ତ କିଛି ନଥାନ୍ତା ନା। ତମେ ତ ବେଶ ଆରାମରେ ସେ ଶରୀରରୁ ବାହାରି ଯାଇଥାନ୍ତ। ହେଲେ ଝୁମୁରିଙ୍କ ଶରୀରଟା ଜଳି ପୋଡ଼ି ପାଉଁଶ ହେଇଯାଇଥାନ୍ତା। ଆଉ ମୁଁ ଏଇ କଥା ବି ବେଶ ଭଲ ଭାବରେ ଜାଣିଛି ତପସ୍ୟା, ଯେ ତମେ ଏସବୁ କାହିଁକି କରୁଥିଲ। ତମେ ସମସ୍ତଙ୍କୁ ଏଇଆ ଦେଖିବାକୁ ଚାହୁଁଥିଲ ନା ଯେ ସାତ୍ୱିକ ତମର ବହୁତ ବେଶୀ କେୟାର କରନ୍ତି, ଆଉ ସେଇଥିପାଇଁ ସେ ତମକୁ ବଞ୍ଚେଇବାକୁ ଆସନ୍ତୁ।
ହଁ, ଏସବୁ ମୁଁ ସାତ୍ୱିକଙ୍କ ଭଲ ପାଇବା ପରୀକ୍ଷା କରିବା ପାଇଁ କରୁଥିଲି। ଏଇଆ ଜାଣିବା ପାଇଁ ଚାହୁଁଥିଲି ଯେ ଆଜି ବି ସାତ୍ୱିକ ମୋତେ କେତେ ଭଲ ପାଉଛନ୍ତି। ମୁଁ ଏଇଆ ଦେଖିବା ପାଇଁ ଚାହୁଁଥିଲି ଯେ ଆଜି ବି ସାତ୍ୱିକ ମୋତେ କେତେ ଭଲ ପାଉଛନ୍ତି। ଆଉ ଦେଖ, ୟାର ଉତ୍ତର ତମ ସାମ୍ନାରେ। ସାତ୍ୱିକ ତାଙ୍କ ଜୀବନକୁ ବାଜିରେ ଲଗେଇ ମୋ ଜୀବନ ରକ୍ଷା କଲେ, କାହିଁକି ନା ସେ ତାଙ୍କ ତପସ୍ୟାକୁ ତାଙ୍କଠୁ ଆଦୌ ଦୂରେଇବାକୁ ଚାହୁଁନାହାନ୍ତି।
ଏମିତି ଭାବିବା ତମର ଗୋଟେ ମସ୍ତ ବଡ଼ ଭୁଲ ତପସ୍ୟା, ବହୁତ ବଡ଼ ଭୁଲ। ସାତ୍ୱିକ କେବଳ ମାନବିକତା ଦୃଷ୍ଟିରୁ ତମକୁ ରକ୍ଷା କଲେ, ସେ ତମକୁ ଆଦୌ ଭଲ ପାଆନ୍ତିନି।
ନାଇଁ ରାଧିକା, ଏଇଟା ତମର ଭୁଲ ଧାରଣା। ସାତ୍ୱିକ ମୋ ଜୀବନ ଏଇଥିପାଇଁ ବଞ୍ଚେଇଲେ ଯେ ସେ ଆଜି ବି ମୋତେ ସେତିକି ହିଁ ଭଲ ପାଆନ୍ତି। ତମେ ଚାହୁଁଛ ଯେ ମୁଁ ସାତ୍ୱିକଙ୍କଠୁ ଅଲଗା ହେଇଯାଏ, ତାଙ୍କଠୁ ଦୂରକୁ ଚାଲିଯାଏ। ହେଲେ ସାତ୍ୱିକ ଏମିତି ଆଦୌ ବି ଚାହୁଁନାହାନ୍ତି। ସାତ୍ୱିକ ଭଲ ଭାବରେ ଜାଣିଛନ୍ତି ଯେ ଆଜି ଯଦି ଶରୀର ଜଳି ପୋଡ଼ି ପାଉଁଶ ହେଇଯାଇଥାନ୍ତା, ତାହେଲେ ମୋ ଆତ୍ମା ଶରୀରଠୁ ସବୁଦିନ ପାଇଁ ଅଲଗା ଯାଇଥାନ୍ତା, ଆଉ ସାତ୍ୱିକ ମୋତେ ସବୁଦିନ ପାଇଁ ହରେଇ ବସିଥାନ୍ତେ। ଆଉ ସାତ୍ୱିକ ମୋତେ ଯେକୌଣସି ପରିସ୍ଥିତିରେ ବି ହରେଇବାକୁ ଚାହୁଁନାହାନ୍ତି ବୋଲି ସେ ଆଜି ନିଜ ଜୀବନକୁ ବାଜି ଲଗେଇ ମୋ ଜୀବନ ରକ୍ଷା କଲେ। ଏସବୁ ଆମର ଭଲ ପାଇବା ରାଧିକା, ଏସବୁ ଆମର ପ୍ରେମ। ଏସବୁ ତମକୁ କାହିଁକି ଦେଖାଯାଉନି ରାଧିକା? ଦେଖ ରାଧିକା, ତମେ ଯେତେ ଚେଷ୍ଟା କଲେ ବି ମତେ ଆଉ ସାତ୍ୱିକଙ୍କୁ କେବେ ବି ଅଲଗା କରିପାରିବନି, କେବେ ବି ନୁହଁ।
ମତେ ସବୁ ଦିଶୁଛି ତପସ୍ୟା, ଚଳ ଚଳ କରି ମୁଁ ସବୁ ଦେଖିପାରୁଛି। ତମ ମନ୍ଦ ଉଦ୍ଦେଶ୍ୟ, ତମ ଭୁଲ ଇଚ୍ଛା, ଏସବୁ ମତେ ସ୍ପଷ୍ଟ ଭାବରେ ଦେଖାଯାଉଛି। କିନ୍ତୁ ତମେ ଯାହା ଚାହୁଁଛ ସେଇଟା ମୁଁ କେବେ ବି ହେବାକୁ ଦେବିନି। ମୁଁ ଏଠିକି ତମକୁ ମୋ ସାଙ୍ଗ ଭାବରେ ଆଣିଥିଲି, ତମକୁ ମୋ ସଉତୁଣୀ ହେବାକୁ କେବେ ବି ଦେବିନି, କେବେ ବି ନୁହେଁ। ସାତ୍ୱିକଙ୍କ ଠାରୁ ତମକୁ ଯେମିତି ବି ହଉ ଅଲଗା ହେବାକୁ ପଡ଼ିବ, ତମକୁ ଏ ଶରୀର ଛାଡ଼ିବାକୁ ପଡ଼ିବ। ଆଉ ହଁ ତପସ୍ୟା, ମୁଁ ବି ଦେଖିବି ତମେ ଏ ମହଲ ଛାଡ଼ି କେମିତି ନ ଯିବ।
ମୁଁ ଯୋଉ କଥାକୁ ଡରୁଥିଲି ଆଜି ଠିକ୍ ସେଇଆ ହିଁ ହେଉଛି। ସାତ୍ୱିକକୁ ଭଲ ପାଇବାର ପାଗଳାମି ଏବେ ପୁଣି ଥରେ ତପସ୍ୟା ମୁଣ୍ଡକୁ ଚଢ଼ି ଯାଇଛି।
ସେ ଆଉ ସାତ୍ୱିକଠୁ କେବେ ବି ଅଲଗା ହବନି। ତପସ୍ୟାକୁ ସାହାଯ୍ୟ କରି ତୁ ବହୁତ ବଡ଼ ଭୁଲ କରିଦେଇଛୁ ରାଧିକା। ତାକୁ ଗୋଟେ ମଣିଷ ଶରୀରରେ ପୂରେଇ ଏଠିକି ଆଣି ତୁ ନିଜେ ନିଜର ବହୁତ ବଡ଼ କ୍ଷତି କରିଛୁ। ତୁ ଦେଖିବୁ, ଝୁମୁରି ଶରୀରକୁ ସେ କେବେ ବି ଛାଡ଼ିକି ଯିବନି।
ନାଇଁ ବଡ଼ମା, ତପସ୍ୟାଙ୍କୁ ଯେମିତି ବି ହଉ ଏଠୁ ଯିବାକୁ ପଡ଼ିବ। ମୁଁ ଯଦି ତପସ୍ୟାଙ୍କୁ ତାଙ୍କ ଦୁନିଆରୁ ଆମ ମଣିଷମାନଙ୍କ ଦୁନିଆକୁ ଫେରେଇ ଆଣିଛି, ତାହେଲେ ମୁଁ ହିଁ ତାଙ୍କୁ ତାଙ୍କ ଦୁନିଆକୁ ଫେରେଇ ନେବି। ଏଇଟା ମୋ ଦାୟିତ୍ୱ। ଆପଣ ଜମା ବ୍ୟସ୍ତ ହୁଅନ୍ତୁନି।
ମୁଁ କେମିତି ବ୍ୟସ୍ତ ହେବିନି ରେ ମା? ମୁଁ ଆଦୌ ଚାହୁଁନି ଯେ ତୋର ସାତ୍ୱିକର ବୈବାହିକ ଜୀବନ ଉପରେ କୌଣସି ତୃତୀୟ ଲୋକର ଛାଇ ବି ପଡ଼ୁ। ଯୋଉ ଜୀବନ ମୁଁ କଟେଇକିରି ଆସିଛି, ମୁଁ ଆଦୌ ଚାହୁଁନି ଯେ ତୋ ସାଙ୍ଗରେ ବି ସେମିତି କିଛି ହଉ।
ମୋ ସାଙ୍ଗରେ ସେମିତି କିଛି କେବେ ବି ହବନି ବଡ଼ମା, କେବେ ବି ହବନି। ବଡ଼ମା, ଆପଣ ମୋ ଉପରେ ଭରସା ରଖନ୍ତୁ। ସାତ୍ୱିକ ମୋତେ ବହୁତ ଭଲ ପାଆନ୍ତି, ସେ ମୋତେ କେବେ ବି ଧୋକା ଦେଇପାରିବେନି। ମୋର ତାଙ୍କ ଉପରେ ସମ୍ପୂର୍ଣ୍ଣ ଭରସା ଅଛି। ଥରେ ଖାଲି କୋର୍ଟ ଆମ ସପକ୍ଷରେ ରାୟ ଦେଇଦଉ ଆଉ ବାପାଙ୍କୁ ତାଙ୍କ କଲା କର୍ମ ପାଇଁ ଦଣ୍ଡ ମିଳିଯାଉ, ଆଉ ତାପରେ ମୁଁ ତପସ୍ୟାଙ୍କୁ ତାଙ୍କ ଦୁନିଆକୁ ନିଶ୍ଚୟ ଫେରେଇ ନେବି, ନିଶ୍ଚୟ ଫେରେଇ ନେବି। ଭାଇ, ସେଠିରେ ଭଲସେ ସଫା କର।
ରାଧିକା, ତମେ ଏଇଠି ଅଛ? ଆରେ ମୁଁ ତମକୁ ଚାରିଆଡ଼େ ଖୋଜି ସାରିଲିଣି। ଆଉ ତା ଛଡ଼ା ତମେ ଏ ସଫାସଫି କାମ କରିବାରେ କାହିଁ ଲାଗି ପଡ଼ିଛ? ଆରେ ଆମ ଘରେ ପା ଦୁନିଆ ଚାକର ବାକର ଅଛନ୍ତି ଏସବୁ କାମ କରିବାକୁ। ଚାଲ ଚାଲ, ତଳକୁ ଆସି କିଛି ଖାଇନିଅ, ଆସ।
ନାଇଁ ସାତ୍ୱିକ, ତମେ ତମର ଖାଇନିଅ, ମୋତେ ତପସ୍ୟାଙ୍କ ରୁମ୍ ଠିକ୍ କରିବାର ଅଛି।
ହଁ ଯେ, ରୁମ୍ ତ ପରେ ବି ଠିକ୍ ହେଇପାରିବ। ତମେ ଏବେ ଖାଇବାକୁ ଚାଲିଲ, ଚାଲ ଚାଲ ଖାଇବ ଏବେ।
ଓହୋ ସାତ୍ୱିକ, ତମକୁ କହିଲି ପରା ମୁଁ ଏବେ ଖାଇପାରିବିନି। ତମେ ସବୁ କଥାରେ ଏମିତି ଜିଦ୍ କରିବା ଛାଡ଼।
ରାଧିକା, କଥା କ'ଣ ରାଧିକା, ତମେ ମୋ ସାଙ୍ଗରେ ଏମିତି କାହିଁ କଥାବାର୍ତ୍ତା କରୁଛ? ଆଉ ତା ଛଡ଼ା ତମର ଏବେ ଆଉ ଆଜି ହିଁ ରୁମ୍ ସଫା କରିବା କାହିଁକି ଦରକାର? ରାଧିକା, ମୁଁ ତମକୁ କିଛି ପଚାରୁଛି ପରା। ମାଧବ, ଗୋବିନ୍ଦ, ତମମାନେ ସବୁ ବାହାରକୁ ଯାଅ। ଚାକରମାନେ ବାହାରକୁ ଯାଇସାରିଲେଣି। ରାଧିକା, ଏବେ ତମେ ମୋ ପ୍ରଶ୍ନର ଉତ୍ତର ଦେଇପାର। କୁହ, ଆରେ ପ୍ରୋବ୍ଲେମଟା କ'ଣ ଟିକେ କୁହ।
ପ୍ରୋବ୍ଲେମଟା ହେଉଛି ତପସ୍ୟା, ଯେ ଜାଣି ଶୁଣି ଏସବୁ କରୁଛନ୍ତି।
ତପସ୍ୟା? ଏବେ ପୁଣି ତପସ୍ୟା କ'ଣ କଲେ? ଶୁଣ ରାଧିକା, ତମେ ମତେ ସଫା ସଫା କରି କୁହ, ତମେ କ'ଣ କହିବାକୁ ଚାହୁଁଛ?
ମୁଁ ଯଦି ସଫା ସଫା କରି କୁହେ ବୋଲି ତମେ ଚାହୁଁଛ, ତାହେଲେ ଶୁଣ। ତପସ୍ୟା ଜାଣି ଶୁଣି ରୁମରେ ନିଆଁ ଲଗେଇଥିଲେ।
ରାକ୍ଷୀ, ତୁ ଆଜି ବଜାରରୁ ରାକ୍ଷୀ କିଣିକି ଆଣିଛୁ? ରାକ୍ଷୀ ପୂର୍ଣ୍ଣମୀ କେବେ କି?
କାଲି ପରା।
ହେଇ ଦେଖ, ମୋର ତ ମୂଳରୁ ମନେ ହିଁ ନାହିଁ। ଆରେ ବା, ଏ ରାକ୍ଷୀ ତ ବହୁତ ସୁନ୍ଦର ହେଇଛି। ସବୁ ବର୍ଷ ତୁ କେତେ ମନ ଖୁସିରେ ରାକ୍ଷୀ ଆଣୁ, ଆଉ ତୋ ଦି ଭାଇଙ୍କ ହାତରେ କେତେ ଖୁସିରେ ରାକ୍ଷୀ ବାନ୍ଧୁ। କ'ଣ ହେଲା ରେ ମା, ତୁ ଏମିତି ମୁହଁ କାହିଁ ଶୁଖେଇଦେଲୁ?
ହେଲେ ମା, ମୁଁ ଜାଣିନି। ମୁଁ ସିନା ରାକ୍ଷୀ କିଣିକି ନେଇ ଆସିଲି, ହେଲେ ଏ ବର୍ଷ ବିରାଜ ହାତରେ ରାକ୍ଷୀ ବାନ୍ଧିବା ପାଇଁ ମୋର ଆଦୌ ଇଚ୍ଛା ହଉନି। ବିରାଜ ସେଦିନ ତମ ଉପରେ ଯୋଉ ଆକ୍ରମଣ କଲା, ସେଇଠି ତ ତମ ଜୀବନ ଚାଲି ବି ଯାଇଥାନ୍ତା। ତେଣୁ ମୋର ଆଦୌ ଇଚ୍ଛା ହଉନି ଯେ ମୁଁ ତା ହାତରେ ରାକ୍ଷୀ ବାନ୍ଧିବି।
ନାଇଁ ରେ ମା, ସେମିତି କହନ୍ତିନି। ବିରାଜ ଯେତେ ହେଲେ ବି ତୋ ଭାଇ। ଭଉଣୀ ହିସାବରେ ତତେ ଏ ସମ୍ପର୍କକୁ ମାନିବାକୁ ପଡ଼ିବ, ଆଉ ଏ ଭାଇ ଭଉଣୀର ସମ୍ପର୍କକୁ ତତେ ସମ୍ମାନ ଦେବାକୁ ପଡ଼ିବ। ମୁଁ ମାନୁଛି ଏ ପବିତ୍ର ସମ୍ପର୍କରେ ଫାଟ ସୃଷ୍ଟି ହେଇସାରିଛି, କିନ୍ତୁ ଯେତେ ଯାହା ହେଲେ ବି ଏ ସମ୍ପର୍କ ତ ବଦଳି ଯିବନି ନା। ସେଇଥିପାଇଁ ରେ ମା, କାଲି ତୁ ତୋ ମନରୁ ଏ ତିକ୍ତ ଭାବ ଦୂରେଇ ଦେଇ ଦି ଭାଇଙ୍କ ହାତରେ ଖୁସିରେ ଖୁସିରେ ରାକ୍ଷୀ ବାନ୍ଧିବୁ।
ରାଧିକା, ତମ ମୁଣ୍ଡ ଫୁଣ୍ଡ ବୋଧେ ଖରାପ ହେଇଯାଇଛି। ଆରେ ତପସ୍ୟା ଜାଣି ଶୁଣିକି ତାଙ୍କ ରୁମରେ ନିଆଁ କାହିଁକି ଲଗେଇବେ?
ସେମିତି କଲେ ତମେ ତାଙ୍କ ପାଖକୁ ଯିବ।
What rubbish is this? ତମେ କି ଭଳିଆ ବାଜେ କଥାବାର୍ତ୍ତା କରୁଛ ଜାଣିପାରୁଛ ତ?
ବାଜେ କଥା ଆଦୌ ନୁହେଁ, ଏଇଟା ହିଁ ସତ। ସେ ଦେଖିବାକୁ ଚାହୁଁଥିଲେ ଯେ ଆଜିକା ଦିନରେ ତମେ ତାଙ୍କୁ କେତେ ଭଲ ପାଉଛ, କେତେ ଚାହୁଁଛ, ଆଉ ତମେ ଯୋଉଭଳି ଭାବେ ନିଜ ଜୀବନକୁ ବାଜି ଲଗେଇ ତାଙ୍କ ଜୀବନକୁ ରକ୍ଷା କରୁଛ।
ପ୍ଲିଜ ରାଧିକା, ପ୍ଲିଜ। ଆରେ ତମେ ଏମିତି ବେକାରିଆ କଥା ଭାବିବା ବନ୍ଦ କର। ଆଉ ତା ଛଡ଼ା ତପସ୍ୟାଙ୍କ ବିଷୟରେ ଏତେ ଖରାପ କଥା ତମେ ଭାବି ବି କେମିତି ପାରୁଛ? ଦେଖୁଛ, ନିଆଁ ଲାଗିଲା ବୋଲି ତପସ୍ୟା ଏତେ ଟେନସନରେ ରହୁଛନ୍ତି, ଆଉ ତମେ ତାଙ୍କ ମାନସିକ ଅବସ୍ଥା ପାଇଁ ଚିନ୍ତା ନ କରି ଓଲଟା ତାଙ୍କ ନାଁରେ ଅଭିଯୋଗ ଆଣୁଛ।
ସାତ୍ୱିକ, ମୁଁ ତପସ୍ୟାଙ୍କ ନାଁରେ କୌଣସି ଭୁଲ ଅଭିଯୋଗ ଆଣୁନି। ଯୋଉଟା ସତ ମୁଁ ସେଇଟା ହିଁ କହୁଛି। ତପସ୍ୟା ଏସବୁ ଜାଣିଶୁଣି କରିଛନ୍ତି। ଏମିତି କଲେ ସେ ପ୍ରମାଣ କରିଦେବେ ଯେ ତମେ ଆଜି ବି ତାଙ୍କୁ କେତେ ଭଲ ପାଅ।
ବହୁତ ହେଇଗଲା ରାଧିକା, ବହୁତ ହେଇଗଲା। ତପସ୍ୟାଙ୍କ ବିଷୟରେ ତମେ ଯଥେଷ୍ଟ ଭୁଲ କଥା କହିସାରିଲଣି, ଆଉ ତପସ୍ୟାଙ୍କୁ ମୁଁ ବେଶ ଭଲ ଭାବରେ ଜାଣିଛି। ନିଜ କଥାକୁ ପ୍ରମାଣିତ କରିବା ପାଇଁ ତପସ୍ୟା କେବେ ବି କାହାର କ୍ଷତି କରିପାରିବେନି।
ଏନିୱେ, ତମେ ଯଦି ଏସବୁ କଥା ବୁଝିବାକୁ ଚାହୁଁନ, ମୁଁ ତମକୁ ଏସବୁ କଥା ବେକାରଟାରେ କାହିଁକି ବୁଝଉଛି?
ସାତ୍ୱିକ, ମୋ କଥା ଶୁଣ।